ଜୟ ମା ଦୁର୍ଗା। ଆଜି ନବରାତ୍ରର ସପ୍ତମ ଦିବସ। ଆଜିର ଆଲୋଚ୍ୟ ବିଷୟ, ମାଙ୍କୁ କାଳରାତ୍ରି ରୂପରେ କାହିଁକି ପୂଜା କରାଯାଏ? ଦର୍ଶକ ବନ୍ଧୁ, କାଳରାତ୍ରିଙ୍କର ଅପୂର୍ବ ବେଶ, ମା ବିବସନା ଅଛନ୍ତି। ମା ଗୋଟିଏ ଗଧ ଉପରେ ଆରୂଢ଼ ଅଛନ୍ତି। ତାଙ୍କର କେଶ ସବୁ ମୁକ୍ତ ଅଛି। କଣ୍ଟକର ମାଳା ଧାରଣ କରିଛନ୍ତି। କଣ୍ଟା ରହି ନିଜର ହାତ ଗୋଡ଼ରେ ସବୁ ଅଳଙ୍କାର ଧାରଣ କରିଛନ୍ତି। ମା ଶ୍ମଶାନରେ ଗତି କରୁଛନ୍ତି। ମାଙ୍କର ଏମିତି ବିଭତ୍ସ ରୂପ ପଛରେ ରହସ୍ୟ କ'ଣ? ଏକଥା ଜାଣିବା ପାଇଁ, ବୁଝିବା ପାଇଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା। ଆପଣ ମନେ ପକାନ୍ତୁ, ଆପଣ ଜୀବନରେ ଗୋଟିଏ ନା ଗୋଟିଏ ପ୍ରିୟ ବନ୍ଧୁକୁ ଆପଣ କେବେ ହରେଇଥିବେ। ନିଜର ପରିବାରରେ କେହି ଗୋଟିଏ ପ୍ରିୟ ଲୋକକୁ, ପ୍ରିୟ ପରିବାର ବର୍ଗକୁ, କାହାକୁ ଗୋଟିଏ, କିଏ ବୁଢ଼ୀ ମାଆକୁ, କିଏ ବାପାକୁ, କିଏ ମାଆକୁ, କିଏ ନିଜର ସାଙ୍ଗକୁ କେବେ ହରେଇଥିବେ। ଯେଉଁ ମୁହୂର୍ତ୍ତ ଆପଣ ହରେଇବାର ଖବର ପାଇଲେ, ସେ ସମୟରେ ଆପଣଙ୍କର କଷ୍ଟ କେତେ ଥିଲା? ତାପରେ ଆପଣ ପ୍ରାୟ 2-4 ଦିନ, 10 ଦିନ, 8 ଦିନ ପର୍ଯ୍ୟନ୍ତ ବହୁତ ବଡ଼ ଗୋଟିଏ କଷ୍ଟର ସମୟକୁ ଆପଣ କାଟିଥିବେ। ସେ ସମୟରେ ଆପଣଙ୍କୁ ଭୋଜନ ଭଲ ଲାଗିନଥିବ, ଆପଣଙ୍କୁ ଶୋଇବାକୁ ଇଚ୍ଛା ହେଇନଥିବ, ଶୋଇଲେ ଆପଣଙ୍କୁ ସେଇ ଛବି ମନେ ପଡ଼ିଥିବ ଏବଂ ଆପଣ ଖାଇବାକୁ ଗଲେ ବି ସେଇ ଛବି, ତାଙ୍କର ଛବି ସବୁବେଳେ 24 ଘଣ୍ଟା ମନକୁ ଆସୁଥିବ। କିନ୍ତୁ ବର୍ଷେ, 2 ବର୍ଷ, 4 ବର୍ଷ ବିତିବା ପରେ ଆଉ ସେ ଷ୍ଟେଜ୍ ଆପଣଙ୍କ ମାଇଣ୍ଡରେ ଅଛି କି? ଆପଣଙ୍କ ମନରେ ଆଉ ସେ ସ୍ଥିତି ଅଛି କି ନା? ସତ୍ୟ ସ୍ୱୀକାର କରିବାକୁ ଗଲେ ଧୀରେ ଧୀରେ ଆମେ ସେ କଷ୍ଟଟାକୁ ଲାଘବ କରିଦେଲୁ, ଭୁଲିଗଲୁ ଟିକେ ଏବଂ ନିଜ ଜୀବନରେ ଆମେ ଚଳିଲୁ। ଏଟା କେମିତି ହେଲା? ଆମେ ବିସ୍ମରଣ ହେଲୁ। ଆମେ ଲୌକିକ ଜୀବନର, ଆମର ପାରିପାର୍ଶ୍ୱିକ ଜୀବନର ପାରିପାର୍ଶ୍ୱିକ ପରିବେଶରେ ଆମେ ପୁଣି ଢଳିଗଲୁ। ଆମେ ସେଇ ଦୁଃଖଟାକୁ ଭୁଲି ପାରିଲୁ। ଏଟା କ'ଣ? ସ୍ମୃତିର ବିନାଶ କଲୁ। ଏ ସୃଷ୍ଟି ଭିତରେ ନୂତନ ବସ୍ତୁର ତିଆରି ହେବା ଯେତେ ଜରୁରୀ, ପୁରାତନ ବସ୍ତୁର ବିନାଶ ହେବା ମଧ୍ୟ ସେତିକି ଜରୁରୀ। ପୁରାତନ ବସ୍ତୁ ଯଦି ନଷ୍ଟ ନହେବ, ତାହେଲେ ଏ ସଂସାର ଗୋଟିଏ ଅଳିଆ ଗଦା ରୂପରେ ପରିଣତ ହେଇଯିବ। ଆପଣ ଦେଖନ୍ତୁ, ପ୍ରତିଦିନ କେତେ ବସ୍ତୁ ଆମେ ଆବର୍ଜନା ସବୁ ପକେଇଥାଉ। ଏସବୁ ଆବର୍ଜନା ଧୀରେ ଧୀରେ କ୍ଷୟ ହୁଏ। କ୍ଷୟ ଯଦି ନ ହୁଅନ୍ତା, ତାହେଲେ ପୁରା ସଂସାର ଆବର୍ଜନାରେ ଢାଙ୍କି ହେଇଯାଇଥାନ୍ତା। ଆମେ ଯାହା ଭୋଜନ କରୁଛୁ ତାହା ବି ମଳ ରୂପରେ ଶରୀରରୁ ବାହାରିଯାଏ। ଯଦି ନ ବାହାରନ୍ତା, ଆମେ ଆଉ ଭୋଜନ କରିପାରିନଥାନ୍ତୁ। ଯାହାର 2-3 ଦିନ ଯଦି ଶୌଚ ପରିଷ୍କାର ନହେଲା, ସେ ମଣିଷ କିଛି ଖାଇପାରିବ ନାହିଁ। ତେଣୁ ସୃଷ୍ଟି ସହ ପ୍ରଳୟ ଇଏ ସଦା ସର୍ବଦା ଏକ ଧାରାରେ ଚାଲୁଥାଏ। ସୃଷ୍ଟିକର୍ତ୍ରୀ ମା ମହାଗୌରୀ ଅଛନ୍ତି, ସୃଷ୍ଟିକର୍ତ୍ରୀ ମା ଚନ୍ଦ୍ରଘଣ୍ଟା ଅଛନ୍ତି, ଯାହାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହେଇଛି। ମା ବ୍ରହ୍ମଚାରିଣୀ, ମା ଶୈଳପୁତ୍ରୀ ସୃଷ୍ଟିର କ୍ରମକୁ ବଢ଼ାନ୍ତି, କିନ୍ତୁ ତା ସହିତ ସୃଷ୍ଟିର କ୍ଷୟ ମଧ୍ୟ ଆବଶ୍ୟକ, ନଚେତ ଜୀବନ ଚକ୍ରର ଚକା ଗଡ଼ିବ ନାହିଁ। ତେଣୁ କ୍ଷୟକାରିଣୀ ଶକ୍ତି ମା କାଳରାତ୍ରି। ମା ଭଗବତୀ ପୁରାତନକୁ କ୍ଷୟ କରନ୍ତି, ଅନାବଶ୍ୟକକୁ କ୍ଷୟ କରନ୍ତି। ଯେ ଚାଷୀ ଭାଇମାନେ ଜାଣନ୍ତି, ଯେତେବେଳେ ସେ ଚାଷ କରନ୍ତି, ତା ଭିତରେ ଭଲ ଗଛ ସହ କିଛି ଅଦରକାରୀ ବାଳୁଙ୍ଗା ଗଛ ମଧ୍ୟ ହେଇଯାଏ। ଯଦି ବାଳୁଙ୍ଗା ଗଛକୁ ନିଷ୍କାସନ ନ କରିବେ, କାଢ଼ିବେ ନାହିଁ, ତାହେଲେ କେବେ ହେଲେ ଭଲ ଗଛ ଉଧେଇବ ନାହିଁ, ବଢ଼ିବ ନାହିଁ। ଠିକ୍ ସେମିତି ଦୁଷ୍ଟମାନଙ୍କ ସଂହାର କରିବା ପାଇଁ, ନେଗେଟିଭ ଶକ୍ତିକୁ ନାଶ କରିବା ପାଇଁ ମା କାଳରାତ୍ରି ରୂପରେ ପ୍ରକଟ ହୁଅନ୍ତି। ମା କାଳରାତ୍ରି ଦେଖିବାକୁ ଭୟଙ୍କର, କିନ୍ତୁ ଭକ୍ତ ପାଇଁ ସେ ଆନନ୍ଦ ପ୍ରଦାନ କରନ୍ତି। ଭକ୍ତ ପାଇଁ ସେ ସୌମ୍ୟା, କିନ୍ତୁ ଦୁଷ୍ଟ ପାଇଁ ସେ ଅତି ରୌଦ୍ରୀ। ମା କାଳରାତ୍ରିଙ୍କର ପ୍ରିୟ ନୈବେଦ୍ୟ ଗୁଡ଼ ଏବଂ ଚଣା। ମାଙ୍କର ମନ୍ତ୍ର କ୍ଲିଂ ଏଂ ଶ୍ରୀଂ କାଲିକାୟೈ ନମଃ। ମା ସହସ୍ରାର ଚକ୍ରରେ ସକଳ ଅଜ୍ଞାନକୁ ବିନାଶ କରିକି ବିରାଜମାନ ହୁଅନ୍ତି ଏବଂ ମା କାଳରାତ୍ରିଙ୍କୁ ଆରାଧନା କଲେ ଶନି ଗ୍ରହର କୃପା ପ୍ରାପ୍ତି ହେଇଥାଏ। ମା କାଳରାତ୍ରିଙ୍କର ଚରଣରେ ପ୍ରଣାମ। ଜୟ ମା ଦୁର୍ଗେ।